ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ 16 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଜୋ ବାଇଡେନଙ୍କ ସହାୟତା ପ୍ୟାକେଜ ଘୋଷଣା, ପ୍ରତି ଆମେରିକୀୟଙ୍କୁ ମିଳିବ 30,000 ଟଙ୍କା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ଆସନ୍ତା 20 ତାରିଖରେ ଶପଥ ଗ୍ରହଣ କରିବେ। ହେଲେ ଏହା ପୂର୍ବରୁ ସେ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି। ମହାମାରୀ ଯୋଗୁଁ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିବା ଆମେରିକା ଅର୍ଥବ୍ୟବସ୍ଥାକୁ ସୁଧାରିବା ପାଇଁ ସେ 1.9 ଟ୍ରିଲିୟନ ଡଲାର ବା 138 ଲକ୍ଷ କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏହାକୁ ଆମେରିକାର ଉଭୟ ସଂସଦରେ ପାସ୍ କରାଯିବ। ଏହା ଲାଗୁ ହେବା ପରେ ପ୍ରତି ଆମେରିକୀୟଙ୍କ ଖାତାକୁ 1400 ଡଲାର ବା 30,000 ଟଙ୍କା ଆସିବ ବୋଲି କୁହାଯାଉଛି। ନମ୍ବର 2, ଚାଷୀ ସରକାର ମଧ୍ୟରେ ନବମ ପର୍ଯ୍ୟାୟ ଆଲୋଚନା ଶେଷ। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଆନ୍ଦୋଳନରତ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। ଏହି ନବମ ପର୍ଯ୍ୟାୟ ଆଲୋଚନାରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିବା ଜଣାପଡ଼ିଛି। ପୁଣି ଥରେ ଜାନୁଆରୀ 19ରେ ବୈଠକ ହେବ ବୋଲି ଜଣାପଡ଼ିଛି। ଏହି ବୈଠକରେ ଚାଷୀ ସମାନ ଦାବି ସରକାରଙ୍କ ଆଗରେ ଦୋହରାଇଛନ୍ତି। ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା ସହିତ ତିନି କୃଷି ଆଇନକୁ ରଦ୍ଦ କରିବା ପାଇଁ ଦାବି କରିଛନ୍ତି ଚାଷୀ। ତେବେ ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ, ଆଲୋଚନା ବେଳେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ସରକାର ଅନେକ ଦାବି ମାନିଛନ୍ତି, ହେଲେ ଆନ୍ଦୋଳନରତ ଚାଷୀ ମିଡିଆ ସାମ୍ନାରେ ଅନ୍ୟ କିଛି କହି ଏକଥା କହୁନାହାନ୍ତି। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ତୋମାର କହିଛନ୍ତି, ଆଗକୁ ଆଲୋଚନା ଜାରି ରହିବ। ସରକାର ପ୍ରସ୍ତାବ ଦେଇଛନ୍ତି ଯେ ଚାଷୀମାନେ ଗୋଷ୍ଠୀ ଗଠନ କରିପାରିବେ ଏବଂ ସେମାନେ ଯାହା ଚାହୁଁଛନ୍ତି ସେ ସମ୍ବନ୍ଧରେ ଏକ ପ୍ରସ୍ତାବ ଦାଖଲ କରିପାରିବେ। ନମ୍ବର 3, ରାମ ମନ୍ଦିର ନିର୍ମାଣ ପାଇଁ 5 ଲକ୍ଷ 100 ଟଙ୍କା ଦେଲେ ରାଷ୍ଟ୍ରପତି। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆର୍ଥିକ ସହାୟତା କରିଛନ୍ତି। ସେ ରାମ ମନ୍ଦିର ନିର୍ମାଣ ପାଇଁ ଶୁକ୍ରବାର 5 ଲକ୍ଷ 100 ଟଙ୍କାର ଗୋଟିଏ ଚେକ୍ ଦାନ କରିଛନ୍ତି। ନମ୍ବର 4, କୃଷି ଆଇନ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ରଭାବିତଙ୍କ ସୁରକ୍ଷା କଥା ବି ବିଚାର କରାଯାଉ, କହିଲେ ଆଇଏମ୍ଏଫ୍। ଭାରତ ସରକାର ଆଣିଥିବା ନୂଆ କୃଷି ଆଇନକୁ ଜୋରଦାର ବିରୋଧ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। କୃଷି କ୍ଷେତ୍ରରେ ସଂସ୍କାର ଦିଗରେ କୃଷି ଆଇନ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, କିନ୍ତୁ ଏହି ନୂଆ ଆଇନ ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେବାକୁ ଥିବା ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆଯିବା ଦରକାର ବୋଲି ଆଇଏମ୍ଏଫ୍ କହିଛି। ଆଇଏମ୍ଏଫ୍ର କମ୍ୟୁନିକେସନ ନିର୍ଦ୍ଦେଶକ ଗେରି ରାଇସ୍ କହିଛନ୍ତି, ଭାରତୀୟ କୃଷି କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ନୂଆ ଆଇନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମର ବିଶ୍ୱାସ। ନମ୍ବର 5, ସୁପର ପାୱାରମାନଙ୍କୁ ଉଚିତ ଜବାବ ଦେବାକୁ ଭାରତ ପ୍ରସ୍ତୁତ, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଚାଇନା ସହ ଦୀର୍ଘ 8 ମାସ ହେଲା ଜାରି ରହିଥିବା ତିକ୍ତତା ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଡ଼ ବୟାନ ଦେଇଛନ୍ତି। ଭାରତ କେବେ ହେଲେ ଯୁଦ୍ଧ ଚାହେଁ ନାହିଁ, କିନ୍ତୁ ଯଦି କୌଣସି ସୁପର ପାୱାର ଦେଶ ଜାତୀୟ ଏକତା, ଶାନ୍ତିକୁ ଭଙ୍ଗ କରିବାକୁ ଚେଷ୍ଟା କରିବ, ତାହେଲେ ଦେଶର ଯବାନମାନେ ଏହାର ଉଚିତ ଜବାବ ଦେବାକୁ ସକ୍ଷମ ବୋଲି ଶ୍ରୀ ସିଂ କହିଛନ୍ତି। ସେ ଆହୁରି କହିଛନ୍ତି, ଆମେ କେବେ ହେଲେ ଯୁଦ୍ଧ ଚାହିଁନାହୁଁ। ଆମେ ସର୍ବଦା ସମସ୍ତଙ୍କ ସୁରକ୍ଷା, ସୁରକ୍ଷିତ ପରିବେଶ ସପକ୍ଷରେ ରହିଛୁ। ଆମ ଜାତୀୟତାକୁ ଯଦି କେହି କ୍ଷତି ପହଞ୍ଚାଇବାକୁ ଚାହେଁ, ତାହେଲେ ଆମ ସୈନିକମାନେ ତାକୁ ଉପଯୁକ୍ତ ଜବାବ ଦେବାକୁ ସର୍ବଦା ସକ୍ଷମ। ନମ୍ବର 6, ସରକାରଙ୍କ ସହ ଆଲୋଚନା 120% ବିଫଳ, କହିଲେ କୃଷି ନେତା। ସରକାର ଆନ୍ଦୋଳନରତ କୃଷକମାନଙ୍କ ମଧ୍ୟରେ ଶୁକ୍ରବାର ହୋଇଥିବା ନବମ ପର୍ଯ୍ୟାୟ କଥାବାର୍ତ୍ତା 120% ବିଫଳ ହୋଇଛି ବୋଲି କୃଷକ ସଂଗଠନଗୁଡ଼ିକ କହିଛନ୍ତି। ସେମାନେ କହିଛନ୍ତି ଯେ ଯେକୌଣସି ମତେ ଜାନୁଆରୀ 26ରେ ଟ୍ରାକ୍ଟର ଶୋଭାଯାତ୍ରା ଅନୁଷ୍ଠିତ ହେବ। କୃଷକ ନେତା ଦର୍ଶନ ପାଲ ସିଂ କହିଛନ୍ତି ଯେ ଶୁକ୍ରବାରର ଆଲୋଚନା ବେଳେ ଅତ୍ୟାବଶ୍ୟକ ଆଇନକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ବଦଳରେ ସେଥିରେ କେତେକ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ କୃଷିମନ୍ତ୍ରୀ ଏ ସମ୍ପର୍କରେ କିଛି କହିନଥିଲେ। ଏଣୁ ଜାନୁଆରୀ 26ରେ ଆମେ ଟ୍ରାକ୍ଟର ଶୋଭାଯାତ୍ରା କରିବୁ। ନମ୍ବର 7, 80% ଭାରତୀୟ ଟିକା ନେବାକୁ ଇଚ୍ଛୁକ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। 80% ଭାରତୀୟ ମହାମାରୀ ଟିକା ନେବାକୁ ଇଚ୍ଛୁକ ବୋଲି ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି। ଏହା ମୋଦି ସରକାର ଏବଂ ଦେଶର ବୈଜ୍ଞାନିକମାନଙ୍କ ଉପରେ ଜନତାଙ୍କର ବିଶ୍ୱାସକୁ ପ୍ରତିପାଦିତ କରୁଛି ବୋଲି 28 ଦେଶରେ କରାଯାଇଥିବା ଏଡଲମ୍ୟାନ୍ ପିୟର୍ସ ଟ୍ରଷ୍ଟ ବାରୋମିଟର ସର୍ଭେ 2021ରୁ ଉପରୋକ୍ତ ତଥ୍ୟ ଉଦ୍ଧାର କରି ଡାକ୍ତର ବର୍ଦ୍ଧନ ଏକଥା। ନମ୍ବର 8, ଭାରତର ପ୍ରଥମ ସ୍ୱଦେଶୀ ମେସିନ୍ ପିସ୍ତଲ ନିର୍ମାଣ କଲେ ଡିଆରଡିଓ ଏବଂ ସେନା। Defence Research and Development Organisation DRDO ଏବଂ ଭାରତୀୟ ସେନା ମିଳିତ ଭାବେ ଭାରତର ପ୍ରଥମ ସ୍ୱଦେଶୀ 9 ଏମ୍ଏମ୍ ମେସିନ୍ ପିସ୍ତଲ ବିକଶିତ କରିଥିବା କଥା ଗୁରୁବାର ଦିନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଏମୋହଠାରେ ଥିବା ସେନାର ପଦାତିକ ସ୍କୁଲ ଏବଂ ପୁଣେରେ ଥିବା ଡିଆରଡିଓର Armament Research and Development Establishment ଅସ୍ତ୍ରର ଡିଜାଇନ୍ କରିବା ସହ ଏହାକୁ ବିକଶିତ କରିଛନ୍ତି। ନମ୍ବର 9, ଟିଏମ୍ସି ଛାଡ଼ିବାର ସଂକେତ ଦେଲେ ସାଂସଦ ଶତାବ୍ଦୀ ରାୟ। ପଶ୍ଚିମ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳ ବଦଳ ରାଜନୀତି ସେତିକି ତୀବ୍ର ହେବାରେ ଲାଗିଛି। ପଶ୍ଚିମବଙ୍ଗରେ କ୍ଷମତାସୀନ ଟିଏମ୍ସିର ମନ୍ତ୍ରୀ ଜ୍ୟୋତିର୍ପ୍ରିୟ ମଲ୍ଲିକ ବିଜେପିର 5ରୁ 7 ସାଂସଦ ମେ ମାସ ସୁଦ୍ଧା ଦଳ ଛାଡ଼ିବେ ବୋଲି ଦାବି କରିଥିଲେ। ଏହାକୁ କାଉଣ୍ଟର କରିବା ପାଇଁ ବିଜେପିର ପଶ୍ଚିମବଙ୍ଗ ମୁଖ୍ୟ ଦିଲ୍ଲୀପ ଘୋଷ କହିଥିଲେ ଯେ ଆଗାମୀ କିଛି ମାସ ମଧ୍ୟରେ 50 ଜଣ ଟିଏମ୍ସି ବିଧାୟକ ପଦ୍ମ ଧରିବେ। ଏସବୁ ଭିତରେ ଟିଏମ୍ସି ସାଂସଦ ତଥା ଅଭିନେତ୍ରୀ ଶତାବ୍ଦୀ ରୟ ଦଳ ଛାଡ଼ିବାର ସଂକେତ ଦେଇଛନ୍ତି। ନମ୍ବର 10, 100ରୁ ଅଧିକ ଋଣ ପ୍ରଦାନକାରୀ ଆପ୍କୁ ହଟାଇଲା ଗୁଗୁଲ। ଅନଲାଇନରେ ଲୋକଙ୍କୁ ପ୍ରଥମେ ଋଣ, ପରେ ସେମାନଙ୍କୁ ହଇରାଣ କରୁଥିବା 100ରୁ ଅଧିକ ଆପ୍କୁ ଶୁକ୍ରବାର ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ଆପ୍ ଜରିଆରେ ଋଣ ପ୍ରଦାନ କରି ଲୋକଙ୍କୁ ଠକୁଥିବା ସଂସ୍ଥାଗୁଡ଼ିକ ବିରୋଧରେ ଏକାଧିକ ଲୋକ ପୁଲିସରେ ଅଭିଯୋଗ କରିଥିଲେ। ତଦନ୍ତକାରୀ ସଂସ୍ଥା ଏଗୁଡ଼ିକର ଯାଞ୍ଚ କରିଥିଲା। ଏହାପରେ ତଦନ୍ତକାରୀ ସଂସ୍ଥା ଲୋକଙ୍କୁ ଠକୁଥିବା ଆପ୍ଗୁଡ଼ିକୁ ତୁରନ୍ତ ହଟାଇବାକୁ ଗୁଗୁଲକୁ ଚିଠି ଲେଖିଥିଲା। ଏବେ ଗୁଗୁଲ ଏଗୁଡ଼ିକୁ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ଗୁଗୁଲ ପକ୍ଷରୁ କେତେକ ସଂଖ୍ୟକ ଆପ୍ ଓ ସେଗୁଡ଼ିକ ନାଁ କ'ଣ, ସେ ବିଷୟରେ ବିସ୍ତୃତ ତଥ୍ୟ ଦିଆଯାଇ ନାହିଁ। କିନ୍ତୁ ଫିନଟେକ୍ ଶ୍ରୀକାନ୍ତ ଏଲ୍ କହିଛନ୍ତି, ବିଗତ 10 ଦିନ ମଧ୍ୟରେ ଗୁଗୁଲ ପ୍ରାୟ 118ଟି ଋଣ ପ୍ରଦାନକାରୀ ଆପ୍ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ନମ୍ବର 11, ଟ୍ରମ୍ପଙ୍କୁ ବ୍ୟାନ୍ କଲା ଆଉ ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ। ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତ ସପ୍ତାହରେ ଟ୍ରମ୍ପ ସମର୍ଥକମାନେ କ୍ୟାପିଟାଲ ହସ୍ପିଟାଲରେ ହିଂସା ଘଟାଇଥିଲେ। ଏହାକୁ ଟ୍ରମ୍ପ ସମର୍ଥନ କରିବା ସହ ଲୋକଙ୍କୁ ଉସ୍କାଇଥିବା ଅଭିଯୋଗ ହୋଇଛି। ଏହି କାରଣରୁ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ତାଙ୍କ ଆକାଉଣ୍ଟ ବନ୍ଦ କରିବାକୁ ଲାଗିଛନ୍ତି। ଏସବୁ ଭିତରେ ସୋସିଆଲ ମିଡିଆ ଆପ୍ ସ୍ନାପଚାଟ୍ ସବୁଦିନ ପାଇଁ ଟ୍ରମ୍ପଙ୍କ ଆକାଉଣ୍ଟ ଉପରେ ବ୍ୟାନ୍ ଲଗାଇଛି। କମ୍ପାନୀ କହିଛି ଯେ ଟ୍ରମ୍ପଙ୍କ ବିରୋଧରେ ହେଉଥିବା ବିକ୍ଷୋଭକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଗୁରୁବାର ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ନମ୍ବର 12, ଚାଇନା ଉପରେ ଟ୍ରମ୍ପଙ୍କ ପ୍ରହାର, ସାଓମି ସହ ଏକାଧିକ କମ୍ପାନୀ ହେଲେ କଳା ତାଲିକାଭୁକ୍ତ। ରାଷ୍ଟ୍ରପତି ପଦ ଛାଡ଼ିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଚାଇନା ଉପରେ ପୁଣି ଥରେ ପ୍ରହାର କରିଛନ୍ତି। ନିର୍ବାଚନରେ ହାରିବା ପରେ ବି ଟ୍ରମ୍ପ କ୍ଷମତା ଛାଡ଼ିବାକୁ ନାରାଜ ଥିବାରୁ ତାଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ପାରିତ ହୋଇଛି। ତଥାପି ତାଙ୍କ ପ୍ରଶାସନ ଚାଇନାର ସବୁଠାରୁ ବଡ଼ ଫାର୍ମ ଉପରେ କଟକଣା ଲଗାଇଛି। ଦକ୍ଷିଣ ଚାଇନା ସାଗରରେ ବେଆଇନ ଭାବେ ଚାଇନାର ପ୍ରବେଶ ଓ ଆମେରିକା ବିରୋଧରେ ଷଡ଼ଯନ୍ତ୍ର ଯୋଗୁଁ ଟ୍ରମ୍ପ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଆମେରିକାରେ କାର୍ଯ୍ୟରତ ଚାଇନାର ଅଧିକାରୀ ଓ କମ୍ପାନୀ ଉପରେ କଟକଣା ଲାଗୁ କରାଯାଇଛି। ସେହିପରି ଆଉ ନଅଟି ଫାର୍ମ ଉପରେ ମଧ୍ୟ ଇନଭେଷ୍ଟମେଣ୍ଟ ବ୍ୟାନ୍ ଲାଗୁ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏହି ବ୍ୟାନ୍ ବା କଳା ତାଲିକାଭୁକ୍ତ ହୋଇଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଫୋନ୍ ନିର୍ମାଣକାରୀ କମ୍ପାନୀ ସାଓମି ମଧ୍ୟ ରହିଛି। ନମ୍ବର 13, ଟିକାକରଣ ପୂର୍ବରୁ ରାଜ୍ୟଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର। ଆଜି ସକାଳ 10ଟା 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ କରିବେ। ଦେଶର 3006ଟି ଟିକାକରଣ କେନ୍ଦ୍ର ପ୍ରାୟ 3 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଦିନରେ ଟିକା ଦେବାକୁ ଯୋଜନା କରାଯାଇଛି। ତେବେ ଏହା ପୂର୍ବରୁ ସରକାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, 18 ବର୍ଷ ବୟସରୁ କମ୍ ବୟସକୁ ଟିକା ଦିଆଯିବ ନାହିଁ। ସେହିପରି ଗର୍ଭବତୀ କିମ୍ବା ଗର୍ଭବତୀ ଅଛନ୍ତି କି ନାହିଁ ଠିକ୍ ଭାବେ ଜାଣିନଥିବା ଲୋକ, ସ୍ତନ୍ୟପାନ କରାଉଥିବା ମା ମଧ୍ୟ ଟିକା ନେବେ ନାହିଁ। ନମ୍ବର 14, ସ୍ଥଳସେନାର ପ୍ରତିଷ୍ଠା ଦିବସ ଅବସରରେ ପାଞ୍ଚ ବୀରଙ୍କୁ ପଦକ ପ୍ରଦାନ। ଶୁକ୍ରବାର ସ୍ଥଳସେନାର 73ତମ ପ୍ରତିଷ୍ଠା ଦିବସ ଅବସରରେ ଦିଲ୍ଲୀରେ ଭବ୍ୟ ପରେଡର ଆୟୋଜନ କରାଯାଇଛି। ଏହା ପୂର୍ବରୁ ସ୍ଥଳସେନାର 73ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିଲେ। ସ୍ଥଳସେନା ଦିବସ ଅବସରରେ ଦିଲ୍ଲୀର କ୍ୟାରିଆପା ଗ୍ରାଉଣ୍ଡରେ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେଙ୍କ ଦ୍ୱାରା ପାଞ୍ଚ ଜଣ ସେନା ବ୍ୟକ୍ତିଙ୍କୁ ପଦକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ନମ୍ବର 15, ଇଣ୍ଡୋନେସିଆର ଗୁମ୍ଫାରୁ ମିଳିଲା ବିଶ୍ୱର ସବୁଠାରୁ ପୁରୁଣା ପେଣ୍ଟିଂ। ଇଣ୍ଡୋନେସିଆର ଏକ ଗୁମ୍ଫାର ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱର ସବୁଠାରୁ ପୁରୁଣା ଚିତ୍ର ଠାବ କରିଛନ୍ତି। ଇଣ୍ଡୋନେସିଆର ଏକ ଦ୍ୱୀପରେ ଅବସ୍ଥିତ ଗୁମ୍ଫା ଭିତରେ ଠାବ ହୋଇଥିବା ଏହି ପେଣ୍ଟିଂ 45,500 ବର୍ଷ ତଳର ଏବଂ ତାହା ଏକ ବଣ ଘୁଷୁରୀର ଚିତ୍ର ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ ସ୍ପଷ୍ଟ କରିଛନ୍ତି। ସାଇନ୍ସ ଆଡଭାନ୍ସେସ୍ ପତ୍ରିକାରେ ଏ ବାବଦରେ ଏକ ଗବେଷଣା ପ୍ରବନ୍ଧ ମଧ୍ୟ ପ୍ରକାଶ ପାଇଛି। ନମ୍ବର 16, ହ୍ୱାଟ୍ସଆପ୍ ଉପରେ ସରକାରଙ୍କ ନଜର, କମ୍ପାନୀ ଅଧିକାରୀଙ୍କୁ ଡକାଯିବ। ହ୍ୱାଟ୍ସଆପ୍ର ନୀତିକୁ ନେଇ ଚିନ୍ତା ପ୍ରକଟ କରିବା ପରେ କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟରେ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ନୂଆ ନୀତି ବାସ୍ତବରେ କ'ଣ, ତାହା ବୁଝାଇବା ଲାଗି ହ୍ୱାଟ୍ସଆପ୍ ଅଧିକାରୀଙ୍କୁ ନୋଟିସ୍ ଜାରି କରିବା ଉପରେ ବିଚାର କରାଯାଉଛି। ବିଶିଷ୍ଟ ଶିଳ୍ପପତିମାନଙ୍କଠାରୁ ଆରମ୍ଭ କରି ସମାଜର ବିଭିନ୍ନ ବର୍ଗ ଆପତ୍ତି ଉଠାଇଥିବାରୁ ସରକାର ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛନ୍ତି। ଭାରତରେ ହ୍ୱାଟ୍ସଆପ୍କୁ 40 କୋଟି ଲୋକ ବ୍ୟବହାର କରୁଛନ୍ତି। ଗୋପନୀୟତା ନୀତିରେ ଅଣାଯାଇଥିବା ପରିବର୍ତ୍ତନ ବିଷୟରେ ହ୍ୱାଟ୍ସଆପ୍ ପକ୍ଷରୁ ବ୍ୟବହାରକାରୀମାନଙ୍କୁ ଆପ୍ରେ ସୂଚନା ଦିଆଯାଇଥିଲା। ଅନ୍ୟପଟେ ସରକାରଙ୍କର ସବୁ ପ୍ରଶ୍ନର ଉତ୍ତର ଦେବ ବୋଲି ହ୍ୱାଟ୍ସଆପ୍ କହିଛି। ଗୋପନୀୟତା ନୀତି ସମ୍ପର୍କରେ ସରକାର ଯେଉଁ ପ୍ରଶ୍ନ କରିବେ, ତାହାର ଉତ୍ତର ଦେବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଉଛି। ନମ୍ବର 17, କୃଷି ଆଇନକୁ ବିରୋଧ କରି ରାଜରାସ୍ତାରେ ରାହୁଲ, ପ୍ରିୟଙ୍କା। କଂଗ୍ରେସ ତିନି କୃଷି ଆଇନକୁ ବିରୋଧ କରି ଦେଶର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କୃଷି ଅଧିକାର ଦିବସ ପାଳନ କରିଛି। ଏହି ଅବସରରେ କଂଗ୍ରେସ ସମସ୍ତ ରାଜ୍ୟ ଭବନ ଆଗରେ ମଧ୍ୟ ଧାରଣା ଦେଇଛି। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀ ଓ କଂଗ୍ରେସ କର୍ମୀ ଏକ ହୋଇ ଦିଲ୍ଲୀରେ ଉପରାଜ୍ୟପାଳଙ୍କ ବାସଭବନ ଘେରାଉ କରିଛନ୍ତି। କେନ୍ଦ୍ର ତିନି କୃଷି ଆଇନକୁ ରଦ୍ଦ କରିବା ଦରକାର, ନହେଲେ କଂଗ୍ରେସ କେବେ ପଛକୁ ହଟିବ ନାହିଁ ବୋଲି ରାହୁଲ କହିଛନ୍ତି। ନମ୍ବର 18, ଷ୍ଟକ୍ ବଜାରରେ ନିବେଶ କରିବ ଇଏସ୍ଆଇ, ଉପକୃତ ହେବେ ହିତାଧିକାରୀ। କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ଭଣ୍ଡାରରେ ଥିବା 91,000 କୋଟି ଟଙ୍କାର କିଛି ଅଂଶ ଷ୍ଟକ୍ ବଜାର ଓ କର୍ପୋରେଟ୍ ବଣ୍ଡ ବଜାରରେ ନିବେଶ କରିବା ବିଷୟରେ ସରକାର ବିଚାର କରୁଛନ୍ତି। ଏବେ କମ୍ ସୁଧ ମିଳୁଥିବା ଫିକ୍ସଡ ଡିପୋଜିଟ୍ ଭାବେ ଏହି ଟଙ୍କା ରହିଛି। ଅଧିକ ରିଟର୍ଣ୍ଣ ମିଳିବା ଆଶା ଥିବା ସ୍ଥାନରେ ସେହି ପାଣ୍ଠି ନିବେଶ କରିବାକୁ ସରକାର ଚାହୁଁଛନ୍ତି। ନିବେଶରୁ ଅଧିକ ରିଟର୍ଣ୍ଣ ମିଳିଲେ ସେହି ଟଙ୍କାରେ ନିଗମ ଏହାର ସଦସ୍ୟମାନଙ୍କୁ ଆହୁରି ଉନ୍ନତ ସୁବିଧା ଯୋଗାଇ ଦେଇପାରିବ। ବର୍ତ୍ତମାନ ସମୟରେ ନିଗମ ଏହାର ପାଣ୍ଠିକୁ ସରକାରୀ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ଭାବେ ଓ ସରକାରୀ ଉଦ୍ୟୋଗର ବଣ୍ଡରେ ନିବେଶ କରୁଛି। ଇଏସ୍ଆଇ ଅଧୀନରେ 41 ନିୟୁତ ବୀମାଭୁକ୍ତ ବ୍ୟକ୍ତି ଅଛନ୍ତି। ସେମାନଙ୍କ ପରିବାରବର୍ଗଙ୍କୁ ସାମିଲ କରାଗଲେ ଇଏସ୍ଆଇର ମୋଟ ହିତାଧିକାରୀଙ୍କ ସଂଖ୍ୟା ହେଉଛି 13.24 କୋଟି। ନମ୍ବର 19, ପାକିସ୍ତାନକୁ ବନ୍ଧୁ ମାଲେସିଆ ଦେଲା ଝଟକା। କୁଆଲାଲମ୍ପୁରରେ ପାକିସ୍ତାନ ଏୟାରଲାଇନ୍ସର ବୋଇଂ ବିମାନ ଜବତ। ପାକିସ୍ତାନକୁ ନିଜ ବନ୍ଧୁ ମାଲେସିଆ ଏକ ବଡ଼ ଝଟକା ଦେଇଛି। ମାଲେସିଆର ଅଧିକାରୀମାନେ ଶୁକ୍ରବାର ଦିନ କୁଆଲାଲମ୍ପୁର ବିମାନ ବନ୍ଦରରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପିଆଇଏର ବୋଇଂ 777 ବିମାନ ଜବତ କରିଛନ୍ତି। ସ୍ଥାନୀୟ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ବିମାନକୁ ଜବତ କରାଯାଇଛି। କୂଟନୈତିଜ୍ଞ ମାଧ୍ୟମ ଜରିଆରେ ଏହି ମାମଲାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପାକିସ୍ତାନର ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ବିମାନରେ ଯାତ୍ରା ପାଇଁ ବସିଥିବା ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇ ବିମାନକୁ ଜବତ କରିବା ଘଟଣାକୁ ନେଇ ପାକିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଅବଶ୍ୟ ଯାତ୍ରୀମାନଙ୍କ ପାଇଁ ମାଲେସିଆ ସରକାରଙ୍କ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ବିମାନ ସହ 18 ଜଣ ବିମାନ କର୍ମଚାରୀ କୁଆଲାଲମ୍ପୁରରେ ଅଟକ ରହିଛନ୍ତି। ପ୍ରୋଟୋକଲ ଅନୁସାରେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ନମ୍ବର 20, 600 ଜିଲ୍ଲାରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ପ୍ରଶିକ୍ଷଣ। ଶୁକ୍ରବାର ଦେଶର 66 ଜିଲ୍ଲାରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ତୃତୀୟ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି। ଦକ୍ଷତା ବିକାଶ ଓ ଔଦ୍ୟୋଗିକତା ମନ୍ତ୍ରୀ ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। କୌଶଳ ବିକାଶ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମହାମାରୀ ଏବଂ ନବୋନ୍ମେଷ ସମ୍ପର୍କିତ କୌଶଳର ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ 8 ଲକ୍ଷ ଶିକ୍ଷାର୍ଥୀଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯେଉଁଥିରେ 948 କୋଟି ଟଙ୍କା ଖର୍ଚ୍ଚ ହେବ। 729ଟି ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ପ୍ୟାନେଲରେ ସ୍ଥାନ ପାଇଥିବା ଅଣ ପିଏମ୍କେ ତାଲିମ କେନ୍ଦ୍ର ଓ 200ରୁ ଅଧିକ ଆଇଟିଆଇ ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା କାର୍ଯ୍ୟକାରୀ କରିବେ। ନମ୍ବର 21, ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି, 700 ଆହତ। ଇଣ୍ଡୋନେସିଆରେ ପଶ୍ଚିମ ସୁଲାୱେସି ଅଞ୍ଚଳରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଛି। ଏହା ସହ 700 ଲୋକେ ଆହତ ହୋଇଛନ୍ତି। ଗୁରୁବାର ବିଳମ୍ବିତ ରାତି 1:28ରେ ଭୂମିକମ୍ପ ଅନୁଭବ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ରେକର୍ଡ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ହୋଇଥିବା ଏହି ଭୂମିକମ୍ପରେ ପ୍ରଥମେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ମାଜେନା ସହରଠାରୁ 10 କିଲୋମିଟର ଦୂରରେ ଏହାର ଉତ୍ପତ୍ତି ସ୍ଥଳ ବୋଲି ଜଣାପଡ଼ିଛି। ଏହି ଭୂମିକମ୍ପରେ ଶତାଧିକ ଘର ଭୁଶୁଡ଼ିବା ସହ ରାଜ୍ୟପାଳଙ୍କ କାର୍ଯ୍ୟାଳୟ, ହୋଟେଲ, ଅନେକ ଘର ଓ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟାପକ କ୍ଷତି ଘଟିଛି। ଏହାସହ ପ୍ରାୟ 15,000 ଲୋକେ ନିଜ ଘର ଛାଡ଼ି କିଛି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 22, 26ରେ କୃଷକଙ୍କ ସମାନ୍ତରାଳ ଶୋଭାଯାତ୍ରା, ସାମିଲ ହେବ 2 ଲକ୍ଷ ଟ୍ରାକ୍ଟର। ଆସନ୍ତା ସାଧାରଣତନ୍ତ୍ର ଦିବସରେ ପ୍ରସ୍ତାବିତ କୃଷକଙ୍କ ଟ୍ରାକ୍ଟର ତଥା ତ୍ରିରଙ୍ଗା ଶୋଭାଯାତ୍ରା ପାଇଁ ପ୍ରସ୍ତୁତି ଜୋର ଧରିଛି। ସୂଚନା ଅନୁଯାୟୀ, ସରକାରଙ୍କ ପରେଡ୍ ସହିତ ସମାନ୍ତରାଳ ଭାବେ ଏହି ଶୋଭାଯାତ୍ରା କରାଯିବ। ଏଥିରେ ଅନ୍ୟୁନ 2 ଲକ୍ଷ ଟ୍ରାକ୍ଟର ଅଂଶଗ୍ରହଣ କରିବେ। ସରକାରଙ୍କ ପିଲେଟ ବନ୍ଧୁକ, ଲୁହବୁହା ବାଷ୍ପ, ପାଣି ମାଡ଼ରୁ ସୁରକ୍ଷା ପାଇଁ ଏହି ସବୁ ଟ୍ରାକ୍ଟରରେ ଆବଶ୍ୟକ ବ୍ୟବସ୍ଥା କରାଯାଉଛି। ଏଥିରେ ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନଙ୍କ ନାମ ଓ ଟ୍ରାକ୍ଟରକୁ ତାଲିକାଭୁକ୍ତ କରାଯାଉଛି। ଏଥିପାଇଁ ପଞ୍ଜାବ ଓ ହରିୟାଣାରେ ପ୍ରସ୍ତୁତି ପର୍ବ ଜୋରଦାର ଚାଲିଛି। ନମ୍ବର 23, ନୂଆ ରୂପ ନେବ ଦିଲ୍ଲୀ ରେଳ ଷ୍ଟେସନ। ପ୍ରତ୍ୟହ 4.5 ଲକ୍ଷ ଯାତ୍ରୀଙ୍କ ସମାଗମ ହେଉଥିବା ଦେଶର ସର୍ବବୃହତ ତଥା ଦ୍ୱିତୀୟ ସର୍ବାଧିକ ଭିଡ଼ ଷ୍ଟେସନ ଭାବେ ପରିଚିତ ନୂଆଦିଲ୍ଲୀ ରେଳ ଷ୍ଟେସନ ନୂଆ ରୂପ ନେବ। ଖୁବ୍ ଶୀଘ୍ର ଏହି ନବୀକରଣ କାର୍ଯ୍ୟ ଆରମ୍ଭ ହେବ। ରେଲଲ୍ୟାଣ୍ଡ ଡେଭଲପମେଣ୍ଟ ଅଥରିଟି ଓ Indian railway station development corporation ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଠାରେ ପ୍ରତ୍ୟହ 400 ଟ୍ରେନ୍ ଯାତାୟାତ କରୁଥିବା ବେଳେ ଏହି ସଂଖ୍ୟା କ୍ରମଶଃ ବଢ଼ୁଥିବାରୁ ଷ୍ଟେସନର ନବୀକରଣ ଅପରିହାର୍ଯ୍ୟ ହୋଇପଡ଼ିଥିବା ଦୁଇ ସଂସ୍ଥା ପକ୍ଷରୁ କୁହାଯାଇଛି। ଏଥିପାଇଁ 680 ନିୟୁତ ଡଲାର ବ୍ୟୟ ଅଟକଳ କରାଯାଇଛି। ଏହାର ନିର୍ମାଣ 4 ବର୍ଷ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପ୍ରସ୍ତୁତ ଯୋଜନା ଅନୁସାରେ ନୂଆଦିଲ୍ଲୀ ଷ୍ଟେସନ ଓ ମେଟ୍ରୋ ଷ୍ଟେସନକୁ ସ୍କାଇ ୱାକ୍ ମାଧ୍ୟମରେ ସଂଯୋଗ କରାଯିବ। ଷ୍ଟେସନକୁ ଏକ ବହୁମୁଖୀ ହବ୍ରେ ପରିଣତ କରାଯିବ। ନମ୍ବର 24, ଆଜି 9ଟାରୁ ଟିକାକରଣ, ସଫେଇ କର୍ମଚାରୀଙ୍କୁ ପ୍ରଥମ ଟିକା। ଆଜି ରାଜ୍ୟରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ମହାମାରୀ ଟିକାକରଣ। ଜଣେ ସଫେଇ କର୍ମଚାରୀଙ୍କୁ ପ୍ରଥମ ଟିକା ଦେବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କ ପରିଚୟ ମିଳିପାରିନାହିଁ। ରାଜ୍ୟରେ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ଦଫାରେ 1,92,000 ଜଣଙ୍କୁ ଟିକା ଦିଆଯାଇପାରିବ। ସବୁ ଜିଲ୍ଲା ଓ କୋଲ୍ଡ ଚେନ୍ ପଏଣ୍ଟରେ ଟିକା ପହଞ୍ଚି ସାରିଛି। ନମ୍ବର 25, ରାଜ୍ୟରେ 186 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 186 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 108 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 78ଟି ହେଉଛି ଲୋକାଲ କେସ୍। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 186ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,32,949ରେ ପହଞ୍ଚିଯାଇଛି।
ସେମାନଙ୍କ ମଧ୍ୟରୁ 2166 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 26, ସାଧାରଣ ଲୋକଙ୍କୁ ସାଧାରଣତନ୍ତ୍ର ଦିବସ ପରେଡ୍ ଦେଖିବା ମନା। ମହାମାରୀ କଟକଣା ଭିତରେ ଚଳିତ ବର୍ଷ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏନେଇ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛି ଗୃହ ବିଭାଗ। ଗାଇଡଲାଇନ୍ ଅନୁଯାୟୀ ସକାଳ 8ଟା 30ରେ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯିବ। ଚଳିତ ବର୍ଷ ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟ୍ ସାମିଲ ହେବେନି ଗଣତନ୍ତ୍ର ଦିବସ ପରେଡକୁ, କିନ୍ତୁ ସାଧାରଣ ଜନତାଙ୍କୁ ବାରଣ କରାଯାଇଛି। ନମ୍ବର 27, ଲାବୁସେନଙ୍କ ଶତକ, ଅନଭିଜ୍ଞ ବୋଲିଂ ଆଟାକର ଫାଇଦା ଉଠାଇଲା ଅଷ୍ଟ୍ରେଲିଆ। ଇଞ୍ଜୁରି ଚ୍ୟାଲେଞ୍ଜ ଯୋଗୁଁ ଅନଭିଜ୍ଞ ବୋଲିଂ ଆଟାକ୍ ସହ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ଚତୁର୍ଥ ଟେଷ୍ଟରେ ସାମାନ୍ୟ ବ୍ୟାକଫୁଟ୍ ଠେଲି ହୋଇଯାଇଛି। ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ଅଷ୍ଟ୍ରେଲିଆ ସ୍ଥିତି ସମ୍ଭାଳିବା ସହ ପ୍ରଥମ ଦିନରେ ଦମଦାର ବ୍ୟାଟିଂ କରିଛି। ଅନଭିଜ୍ଞ ବୋଲିଂ ସାଙ୍ଗକୁ ଆହତ କ୍ୟାଚ୍ ହାତଛଡ଼ା କରିବା ଟିମ୍ ଇଣ୍ଡିଆକୁ ମହଙ୍ଗା ପଡ଼ିଛି। କ୍ୟାଚ୍ ହାତଛଡ଼ା ସୁଯୋଗ ନେଇ ମାର୍ନସ ଲାବୁସେନ୍ ଶତକ ମଧ୍ୟ ହାସଲ କରିଛନ୍ତି। ସେହିପରି ଅଷ୍ଟ୍ରେଲିଆ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 274 ରନ୍ କରି ନେଇଛି। ଷ୍ଟମ୍ପ ଅପସାରଣ ବେଳକୁ ଅଧିନାୟକ ଟିମ୍ ପେନ୍ 38 ଓ କ୍ୟାମେରନ୍ ଗ୍ରୀନ୍ 28 ରନ୍ କରି ଅପରାଜିତ ରହିଛନ୍ତି। ଶୁକ୍ରବାର ଭାରତ ପକ୍ଷରୁ ଡେବ୍ୟୁ କରିଥିବା ଟି ନଟରାଜନ ଓ ୱାଶିଂଟନ ସୁନ୍ଦର ମିଳିତ ଭାବେ ତିନିଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଓ ଶାର୍ଦ୍ଦୁଲ ଠାକୁର ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି। ଆହତ ଯୋଗୁଁ ନବଦୀପ ସାଇନି ମାତ୍ର 7.5 ଓଭର ବୋଲିଂ କରି ମ୍ୟାଚ୍ ଅଧାରୁ ହସ୍ପିଟାଲ ଯିବା ଟିମ୍ ଇଣ୍ଡିଆର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ନମ୍ବର 28, ଡେବ୍ୟୁରେ ସ୍ମିଥଙ୍କ ୱିକେଟ୍ ଦଖଲ କଲେ ୱାଶିଂଟନ ସୁନ୍ଦର। ଆହତ ସମସ୍ୟା ଯୋଗୁଁ ଚିନ୍ତାରେ ଥିବା ଟିମ୍ ଇଣ୍ଡିଆ ଶୁକ୍ରବାର ଅନଭିଜ୍ଞ ବୋଲିଂ ଆଟାକ୍ ସହ ପଡ଼ିଆକୁ ଓହ୍ଲାଇଛି। ତେବେ ବର୍ତ୍ତମାନ ଯାଏ ଯୁବ ବୋଲରମାନେ ଅଷ୍ଟ୍ରେଲିଆ ଉପରେ ଚାପ ପକାଇବାରେ ସମର୍ଥ ହୋଇଛନ୍ତି। ୱାଶିଂଟନ ସୁନ୍ଦର ଅଷ୍ଟ୍ରେଲିଆ ତଥା ବିଶ୍ୱର 2 ନମ୍ବର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥଙ୍କୁ ଆଉଟ୍ କରିଦେଇଛନ୍ତି। ଏହା ତାଙ୍କ ଟେଷ୍ଟ କ୍ୟାରିୟରର ପ୍ରଥମ ୱିକେଟ୍। ନମ୍ବର 29, ସମୟର ଶ୍ରେଷ୍ଠ ଇଂଲିଶ ଖେଳାଳି ବିବେଚିତ ହୋଇଥିବା ୱେନ୍ ରୁନି ନିଜ ଜାଜୁଲ୍ୟମାନ କ୍ୟାରିୟରରେ ଟାଣିଛନ୍ତି ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟ ସ୍ତର ବ୍ଲକ ଡର୍ବି କାଉଣ୍ଟି ମ୍ୟାନେଜର ପଦରେ ନିଯୁକ୍ତ ହେବା ପରେ ଶନିବାର ଏହି ଘୋଷଣା କରିଛନ୍ତି ପୂର୍ବତନ ମାଞ୍ଚେଷ୍ଟର ୟୁନାଇଟେଡ୍ ଖେଳାଳି। ସଂଘର୍ଷ କରୁଥିବା ଚାମ୍ପିଅନସିପ୍ କ୍ଲବ 35 ବର୍ଷୀୟ ରୁନିଙ୍କ ସହ 2.5 ବର୍ଷ ଲାଗି ଚୁକ୍ତି କରିଛି। ନମ୍ବର 30, ଆଇପିଏଲ୍ ନିଲାମ ପ୍ରକ୍ରିୟା ଲାଗି ଯୋଗ୍ୟତା ହାସଲ କଲେ ଅର୍ଜୁନ ତେନ୍ଦୁଲକର। କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରର ଘରୋଇ କ୍ରିକେଟରେ ପଦାର୍ପଣ କରିବାର ପ୍ରାୟ 32 ବର୍ଷ ପରେ ମୁମ୍ବାଇ ପାଇଁ ସିନିୟର ସ୍ତରରେ ଖେଳିବାର ସୁଯୋଗ ପାଇଛନ୍ତି ପୁଅ ଅର୍ଜୁନ ତେନ୍ଦୁଲକର। ଚଳିତ ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟରେ ହରିୟାଣା ବିପକ୍ଷରେ ଶୁକ୍ରବାର ଖେଳାଯାଇଥିବା ଗ୍ରୁପ୍ ଇର ଏକ ମ୍ୟାଚ୍ରେ ମୁମ୍ବାଇ ପକ୍ଷରୁ ପ୍ରତିନିଧିତ୍ୱ କରି ଅର୍ଜୁନ ଘରୋଇ କ୍ରିକେଟ କ୍ୟାରିୟରର ଆରମ୍ଭ କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।